ଇସ୍ରାଏଲ ଉପରେ ଇରାନର 200ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ ଏବଂ ଡ୍ରୋନ୍ ଆକ୍ରମଣ, ହାଇ ଆଲର୍ଟ ମୋଡ୍ରେ ଆଇଡିଏଫ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଏବଂ ଡ୍ରୋନ୍ ଆକ୍ରମଣ, ହାଇ ଆଲର୍ଟ ମୋଡ୍ରେ ଆଇଡିଏଫ୍। ଇସ୍ରାଏଲର ସମସ୍ତ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ସିରିଆରେ ଇରାନୀ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ ପରେ ପ୍ରତିଶୋଧ ନେଇଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଇରାନ ପକ୍ଷରୁ ଭିଡିଓ ବିବୃତ୍ତି ଜାରି କରାଯାଇଛି। ବର୍ତ୍ତମାନର ସୂଚନା ଅନୁଯାୟୀ, ଇରାନ ଅଧିକରୁ ଅଧିକ ମିଜାଇଲ ବ୍ୟବହାର କରିବା ସହିତ ଆହୁରି 200ରୁ ଅଧିକ ଡ୍ରୋନ୍ ଯୁଦ୍ଧରେ ଲଗାଇଥିବାର ସୂଚନା ରହିଛି। ଇସ୍ରାଏଲର ସୁରକ୍ଷା ପାଇଁ ଆମେରିକା ଅଣ୍ଟା ଭିଡ଼ିଥିବା ବେଳେ ଆଗକୁ ଯୁଦ୍ଧ ପରିସ୍ଥିତି ଆହୁରି ଘନେଇବା ନେଇ ଆଶଙ୍କା ମଧ୍ୟ ଦେଖାଦେଇଛି। ଇରାନର ଆକ୍ରମଣ ପରେ ଇସ୍ରାଏଲ ସେନା ଏହାର କିପରି ଜବାବ ଦେଉଛି, ତା ଉପରେ ପୂରା ବିଶ୍ୱର ନଜର ରହିଥିବା ବେଳେ 2 ସପ୍ତାହ ତଳେ ସିରିଆରେ ଥିବା ଇରାନୀ ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ କରିଥିଲା। ଇସ୍ରାଏଲର ଆକ୍ରମଣରେ ଇରାନର ବରିଷ୍ଠ ସେନା ଅଧିକାରୀ ପ୍ରାଣ ହରାଇଥିଲେ ଏବଂ ଏହାର ପ୍ରତିଶୋଧ ନେବାକୁ ଯୁଦ୍ଧ ଘୋଷଣା କରିଥିଲା ଇରାନ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଏବଂ ଡ୍ରୋନ୍ର ଆକ୍ରମଣ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ। ଇସ୍ରାଏଲ ଉପରେ ଇରାନର ଘନ ଘନ କ୍ଷେପଣାସ୍ତ୍ର ମାଡ଼ ଏବଂ ଡ୍ରୋନ୍ ଆକ୍ରମଣ। ହାଇ ଆଲର୍ଟ ମୋଡ୍ରେ ଆଇଡିଏଫ୍। ଇସ୍ରାଏଲର ସମସ୍ତ ବିମାନ ଚଳାଚଳକୁ ବନ୍ଦ କରାଯାଇଛି। ଇରାନ ପକ୍ଷରୁ ଆରମ୍ଭ ହୋଇଥିବା ଆକ୍ରମଣର ଜବାବ ଦେବାକୁ ଇସ୍ରାଏଲ ସେନା ପ୍ରସ୍ତୁତ ରହିଥିବା ବେଳେ ଜରୁରୀକାଳୀନ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ସିରିଆରେ ଇରାନୀ ଦୂତାବାସ ଉପରେ ଇସ୍ରାଏଲର ଆକ୍ରମଣ ପରେ ପ୍ରତିଶୋଧ ନେଇଛି ବୋଲି ସୋସିଆଲ ମିଡିଆ ଏକ୍ସରେ ଇରାନ ପକ୍ଷରୁ ଭିଡିଓ ବିବୃତ୍ତି ଜାରି କରାଯାଇଛି। ଅନ୍ୟପଟରେ ଏହି ଆକ୍ରମଣ ଉପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ପାଶ୍ଚାତ୍ୟ ରାଷ୍ଟ୍ର ସମୂହ ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଇରାନର ଆକ୍ରମଣକୁ ନିନ୍ଦା କରିଛନ୍ତି। ଇରାନର ସୁରକ୍ଷା ପାଇଁ ଆମେରିକା ଅଣ୍ଟା ଭିଡ଼ିଥିବା ବେଳେ ଆଗକୁ ଯୁଦ୍ଧ ପରିସ୍ଥିତି ଆହୁରି ଘନେଇବା ନେଇ ଆଶଙ୍କା ଦେଖାଦେଇଛି। ଇରାନର ଆକ୍ରମଣ ପରେ ଇସ୍ରାଏଲ ସେନା ଏହାର କିପରି ଜବାବ ଦେଉଛି, ତା ଉପରେ ପୁରା ବିଶ୍ୱର ବର୍ତ୍ତମାନ ନଜର ରହିଛି। ତେବେ ଦର୍ଶକ ବନ୍ଧୁ, ଡ୍ରୋନ୍ କ୍ଷେପଣାସ୍ତ୍ର ସହିତ ଇସ୍ରାଏଲ ଉପରେ ଇରାନର ଘନ ଘନ ଆକ୍ରମଣ, ଶାନ୍ତି ବଜାୟ ରଖିବାକୁ ଭାରତର ଅପିଲ। ଶନିବାର ଦିନ ରାତି ଏବଂ ରବିବାର ଦିନ ସକାଳେ ଇରାନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଦ୍ୱାରା ଇସ୍ରାଏଲ ଉପରେ ବଡ଼ ଆକ୍ରମଣ କରିଛି। ଏହାପରେ ବଡ଼ ଯୁଦ୍ଧ ଆଶଙ୍କାରେ ସମଗ୍ର ଇସ୍ରାଏଲରେ ଏୟାର ଷ୍ଟ୍ରାଇକ୍ ଚେତାବନୀ ଦିଆଯାଇଛି। ଏହି ଆକ୍ରମଣ ମୁଖ୍ୟତଃ ଜେରୁଜେଲମ, ନେଗେବ ମରୁଭୂମି ଏବଂ ଦକ୍ଷିଣରେ ମୃତ ସମୁଦ୍ର, ଉତ୍ତରରେ ଇସ୍ରାଏଲ ଅଧିକୃତ ଗୋଲାନ ହାଇଟ୍ସ ଏବଂ ଅଧିକୃତ ପଶ୍ଚିମବଙ୍ଗରେ କରାଯାଇଥିଲା। ଇସ୍ରାଏଲର କାନ୍ ଟିଭି ସମ୍ବାଦ ରିପୋର୍ଟ ଅନୁଯାୟୀ, ଉତ୍କ୍ଷେପଣ ହୋଇଥିବା ପ୍ରାୟ 400ରୁ 500 ଡ୍ରୋନ୍ ମଧ୍ୟରୁ ପ୍ରାୟ 100ଟି ଆମେରିକା, ଜୋର୍ଡାନ ଏବଂ ବ୍ରିଟିଶ ସୈନ୍ୟ ସମେତ ସହଯୋଗୀ ଦେଶ ଇସ୍ରାଏଲରେ ପହଞ୍ଚିବା ପୂର୍ବରୁ ଅଟକାଯାଇଥିଲା। ଭାରତ କହିଛି ଯେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବୃଦ୍ଧି ପାଉଥିବା ଶତ୍ରୁତାକୁ ନେଇ ଆମେ ଗୁରୁତର ଭାବରେ ଚିନ୍ତିତ, ଯାହା ଏହି ଅଞ୍ଚଳରେ ଶାନ୍ତି ଏବଂ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ନେଇ ସମଗ୍ର ବିଶ୍ୱ ଭୟଭୀତ ହୋଇପଡ଼ିଛି। ଏହି ସମୟରେ ଭାରତ କହିଛି ଯେ ଏହି ଶତ୍ରୁତା ଦ୍ୱାରା ଆମେ ଗୁରୁତର ଭାବରେ ଚିନ୍ତିତ, ଯାହା ଏହି ଅଞ୍ଚଳରେ ଶାନ୍ତି ଏବଂ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରୁଛି। ଆମେ ଉଭୟ ଦେଶକୁ ତୁରନ୍ତ ଉତ୍ତେଜନା ହ୍ରାସ କରିବା, ସଂଯମତା, ହିଂସାଠାରୁ ଦୂରେଇ ରହିବା ଏବଂ କୂଟନୈତିକ ସ୍ତରରେ ଆଲୋଚନା ପାଇଁ ଆହ୍ୱାନ କରୁଛୁ। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମର ଦୂତାବାସ ଏହି ଅଞ୍ଚଳର ଭାରତୀୟ ସମ୍ପ୍ରଦାୟ ସହିତ ଘନିଷ୍ଠ ସମ୍ପର୍କରେ ରହିଛି। ଏହି ଅଞ୍ଚଳରେ ସୁରକ୍ଷା ଏବଂ ସ୍ଥିରତା ବଜାୟ ରଖିବା ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲ ଶନିବାର ଦିନ ବିଳମ୍ବିତ ରାତ୍ରିରେ ଏବଂ ରବିବାର ଦିନ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ କରିଛି। ଇସ୍ରାଏଲ ସୈନ୍ୟ ଅନୁଯାୟୀ, ଇରାନ ଇସ୍ରାଏଲ ଉପରେ ପ୍ରଥମ ଥର ପାଇଁ ପ୍ରତ୍ୟକ୍ଷ ଆକ୍ରମଣରେ 200ରୁ ଅଧିକ ବିସ୍ଫୋରକ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ବ୍ୟବହାର କରିଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ କହିଛି ଯେ ଇରାନ ଦ୍ୱାରା ଆରମ୍ଭ ହୋଇଥିବା ବିଶାଳ ଡ୍ରୋନ୍ ଆକ୍ରମଣରୁ ନିଜକୁ ରକ୍ଷା କରିବାକୁ ଏହା ପ୍ରସ୍ତୁତ ଅଟେ। ସେନାର ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହାଗ୍ରି କହିଛନ୍ତି ଯେ ଇସ୍ରାଏଲ ଅଭିମୁଖେ ଆସୁଥିବା ଡ୍ରୋନ୍ଗୁଡ଼ିକ ଉପରେ ସେନା ତୀକ୍ଷ୍ଣ ନଜର ରଖିଛି। ସେ କହିଛନ୍ତି ଯେ ଆମର ପ୍ରତିରକ୍ଷା ତଥା ଆପତ୍ତିଜନକ କ୍ଷମତା ସର୍ବୋଚ୍ଚ ସ୍ତରରେ ରହିଛି। ଆମର ସହଭାଗୀମାନଙ୍କ ସହିତ ମିଶି ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇସ୍ରାଏଲ ତଥା ଇସ୍ରାଏଲର ଲୋକଙ୍କୁ ରକ୍ଷା କରିବା ପାଇଁ ସମ୍ପୂର୍ଣ୍ଣ ଶକ୍ତିରେ କାର୍ଯ୍ୟ କରୁଛନ୍ତି ବୋଲି ସେ କହିଛନ୍ତି। ପ୍ରଶ୍ନ ଉଠୁଛି ଯେ ଇରାନ ବର୍ତ୍ତମାନ କାହିଁକି ଇସ୍ରାଏଲ ଉପରେ ଆକ୍ରମଣ କରୁଛି? ଡାମାସ୍କସରେ ଥିବା ଇରାନର କନସୁଲେଟ୍ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଇରାନ ପ୍ରତିଶୋଧ ନେବାକୁ ଧମକ ଦେଇଥିଲା, ଯେଉଁଥିରେ ଦୁଇ ଜଣ ଉଚ୍ଚ ପଦାଧିକାରୀ ଇରାନ ଜେନେରାଲଙ୍କ ସମେତ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ତେହରାନ ଏହି ଆକ୍ରମଣକୁ ଇସ୍ରାଏଲ କରିଥିବା ଅପରାଧର ପ୍ରତିଶୋଧ ବୋଲି କହିଛି। ତେବେ ଇସ୍ରାଏଲ ଆନୁଷ୍ଠାନିକ ଭାବରେ ଏହି ଷ୍ଟ୍ରାଇକ୍ରେ ହାତ ଥିବା ଅସ୍ୱୀକାର କରିନାହାନ୍ତି। ମିଳିତ ଜାତିସଂଘକୁ ଇରାନର ମିଶନର ଆମେରିକାକୁ ଦୂରରେ ରହିବାକୁ ଚେତାବନୀ ଦେଇ କହିଛି, ଯଦି ଇସ୍ରାଏଲ ଶାସନ ଆଉ ଏକ ଭୁଲ କରେ, ତେବେ ଇରାନର ପ୍ରତିକ୍ରିୟା ଅଧିକ ଗୁରୁତର ହେବ। ତେବେ ଦର୍ଶକ ବନ୍ଧୁ, ଇସ୍ରାଏଲର ଏକ ବହୁମୁଖୀ ବାୟୁ ପ୍ରତିରକ୍ଷା ନେଟୱାର୍କ ରହିଛି, ଯେଉଁଥିରେ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର, କ୍ରୁଜ୍ କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ସ୍ୱଳ୍ପ ଦୂରଗାମୀ ରକେଟ୍ ସମେତ ବିଭିନ୍ନ ବିପଦକୁ ରୋକିବାରେ ସକ୍ଷମ ସିଷ୍ଟମ ଅନ୍ତର୍ଭୁକ୍ତ। ଏହି ଅଞ୍ଚଳରେ ଏହାର ବୃହତ୍ ସୈନ୍ୟ ଉପସ୍ଥିତି ସହିତ ଆମେରିକା ଇସ୍ରାଏଲକୁ ନିର୍ଦ୍ଦିଷ୍ଟ ସମର୍ଥନ ପ୍ରଦାନ କରିବ ବୋଲି ନିଶ୍ଚିତ କରିଛି। ଇସ୍ରାଏଲ, ଲେବାନନ ଏବଂ ଇରାକ ସେମାନଙ୍କର ବାୟୁ ସୀମାକୁ ବନ୍ଦ କରିଦେଇଥିବା ବେଳେ ସିରିଆ ଏବଂ ଜୋର୍ଡାନ ନିଜର ବାୟୁ ପ୍ରତିରକ୍ଷାକୁ ହାଇ ଆଲର୍ଟରେ ରଖିଛନ୍ତି। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରସ୍ ମଧ୍ୟ ପୂର୍ବ ଅଞ୍ଚଳରେ ଥିବା ଶତ୍ରୁତାକୁ ତୁରନ୍ତ ବନ୍ଦ କରିବାକୁ କହିଛନ୍ତି। ଶନିବାର ଦିନ ଏକ ବିବୃତ୍ତିରେ ଗୁଟେରସ୍ ଲେଖିଛନ୍ତି ଯେ ଇସଲାମିକ ରିପବ୍ଲିକ ଅଫ୍ ଇରାନ ଦ୍ୱାରା ଆଜି ସନ୍ଧ୍ୟାରେ ଇସ୍ରାଏଲ ଉପରେ ଆରମ୍ଭ ହୋଇଥିବା ବ୍ୟାପକ ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି। ଗାଜା ଅଞ୍ଚଳରେ ହମାସ ଆତଙ୍କବାଦୀମାନଙ୍କ ବିରୁଦ୍ଧରେ ଇସ୍ରାଏଲର ଯୁଦ୍ଧ ପରଠାରୁ ଦୁଇ ଦେଶ ମୁହାଁମୁହିଁ ହୋଇଛନ୍ତି। ଇରାନ ଦ୍ୱାରା ସମର୍ଥିତ ଦୁଇ ସନ୍ତ୍ରାସବାଦୀ ଗୋଷ୍ଠୀ ହାମାସ ଏବଂ ଇସଲାମିକ ଜିହାଦ ଅକ୍ଟୋବର 7ରେ ଏକ ଭୟଙ୍କର ସୀମାପାର ଆକ୍ରମଣ କରିବା ପରେ ଇସ୍ରାଏଲରେ 1200 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 250 ଜଣ ଅପହରଣ ହେବା ପରେ ଏହି ଯୁଦ୍ଧ ଆରମ୍ଭ ହୋଇଥିଲା। ଗାଜାରେ ଇସ୍ରାଏଲର ଆକ୍ରମଣ ବ୍ୟାପକ ଧ୍ୱଂସ ଘଟାଇ 33,000ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି ବୋଲି ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ତେବେ ଫ୍ରାନ୍ସ, ଜର୍ମାନୀ ଏବଂ କାନାଡା ସମେତ ଇସ୍ରାଏଲ ଉପରେ ଇରାନର ଏହି ଏୟାର ଷ୍ଟ୍ରାଇକ୍କୁ ଅନେକ ଦେଶ ନିନ୍ଦା କରିଥିଲେ। ଏହି ସମୟରେ ବ୍ରିଟେନ କହିଛି ଯେ ଇରାକ ଏବଂ ସିରିଆରେ ଇସଲାମିକ ଷ୍ଟେଟ୍ ଗ୍ରୁପ ବିରୁଦ୍ଧରେ ବ୍ରିଟେନର ଚାଲିଥିବା କାର୍ଯ୍ୟକୁ ମଜବୁତ କରିବା ପାଇଁ ମଧ୍ୟ ପୂର୍ବକୁ ଅଧିକ ରୟାଲ ବାୟୁସେନା ଜେଟ୍ ଏବଂ ଏୟାର ରିଫିଲିଂ ଟ୍ୟାଙ୍କର ପଠାଯାଇଛି। ଆମେରିକାର ଅଧିକାରୀମାନଙ୍କ ଅନୁଯାୟୀ, ଆମେରିକାର ସାମରିକ ବାହିନୀ ଇସ୍ରାଏଲ ଆଡ଼କୁ ଯାଇଥିବା ବେଳେ ଇରାନ ଦ୍ୱାରା ଆରମ୍ଭ ହୋଇଥିବା କିଛି ଡ୍ରୋନ୍ ଷ୍ଟ୍ରାଇକ୍କୁ ସଫଳତାର ସହିତ ଅଟକାଇଥିଲା। ଏହା ପୂର୍ବରୁ ଇସ୍ରାଏଲ ସୈନ୍ୟ ନୌବାହିନୀ ଉତ୍ତରରେ ଥିବା ଗୋଲାନ ହାଇଟ୍ସର ବାସିନ୍ଦା ତଥା ଦକ୍ଷିଣରେ ନେଭାଟିମ୍, ଡିମୋନା ଏବଂ ଏଲାଟ୍ସୁ ଆଶ୍ରୟସ୍ଥଳ ସିଡି କିମ୍ବା ଭିତର କୋଠରୀ ପରି ସୁରକ୍ଷିତ ସ୍ଥାନ ନିକଟରେ ରହିବାକୁ କହିଥିଲେ। ବିବୃତ୍ତିରେ କୁହାଯାଇଛି ଯେ ଏୟାର ରେଡ୍ ସାଇରନ୍ ସକ୍ରିୟ ହେବା ପରେ ତୁରନ୍ତ ଏହି ସଂରକ୍ଷିତ ଅଞ୍ଚଳରେ ପହଞ୍ଚିବା ପାଇଁ ବାସିନ୍ଦା ପ୍ରସ୍ତୁତ ହେବା ଆବଶ୍ୟକ। ଏଥିରେ କୁହାଯାଇଛି ଯେ ପରିସ୍ଥିତି ବିଷୟରେ ହୋମ୍ ଫ୍ରଣ୍ଟ କମାଣ୍ଡର ନିର୍ଦ୍ଦେଶ ପାଳନ କରିବାକୁ ଏବଂ ଅତିରିକ୍ତ ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।